ପାଣି ନାହିଁ ତ ପାଣି ନାହିଁ ତ ପାଣି ନାହିଁ ତ।
ଦେବୁ ନାହିଁ।
ଖରାଦିନ ଆସିଲେ ଲୋକଙ୍କର ଗୋଟିଏ ଚିନ୍ତା, ପାଣି। ଆରମ୍ଭରୁ ଦେଖାଦେଲାଣି ଏବେ ଲୋକଙ୍କୁ ଜଳକଷ୍ଟ। ମୁଣ୍ଡଫଟା ଖରାରେ ପାଣି ମୁନ୍ଦାଏ ପାଇଁ ପଶୁପକ୍ଷୀଠାରୁ ଆରମ୍ଭ କରି ମଣିଷ ଆଉଟୁପାଉଟୁ ହେଲେଣି। କିନ୍ତୁ ଏବେ ବି ଅନେକ ସ୍ଥାନରେ ପାଣି ପାଇଁ ହନ୍ତସନ୍ତ ଲୋକେ। ପିଇବା ପାଣି ପାଇଁ ଏ ଗାଁରୁ ସେ ଗାଁକୁ ଯିବାକୁ ପଡୁଛି ତ ଆଉ କେଉଁଠି ବାଧ୍ୟ ହୋଇ ନାଳ ନର୍ଦ୍ଦମା ପାଣି ବ୍ୟବହାର କରିବାକୁ ପଡୁଛି। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ବସୁଧା ଯୋଜନା ନାମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଅନେକ ଯୋଜନା କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନର ଉଦାସୀନତା ପାଇଁ ଅନେକ ଗ୍ରାମରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବିଶୁଦ୍ଧ ପାଣି। ଏଭଳି ସମସ୍ୟା ଘେରରେ ଅଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା କାଠଗଡ଼ା ଗ୍ରାମଠାରେ। ଗ୍ରାମଟି ନଦୀ ନାଳ ପର୍ବତ ଘେରରେ ଅବସ୍ଥିତ। ଏଠାରେ ପ୍ରାୟ 25ଟି ପରିବାର ରହନ୍ତି। ଜୀବିକା ନିର୍ବାହ କରିବା ପାଇଁ ମୁନିଗୁଡ଼ା ଯାଇ କୁଲି ମଜୁରୀ କରି ଏମାନେ ଚଳନ୍ତି। ସୂଚନା ଅନୁଯାୟୀ, କାଠଗଡ଼ା ଗ୍ରାମକୁ ସବ୍ କଲେକ୍ଟର, ସ୍ଥାନୀୟ ବିଡିଓ ସହ ପଞ୍ଚାୟତ ଅଧିକାରୀମାନେ ଜମି ପଟ୍ଟା ବଣ୍ଟନ କରିବାକୁ ଆସିଥିବା ସମୟରେ ଗ୍ରାମବାସୀଙ୍କ ମୌଳିକ ସମସ୍ୟା ବିଷୟରେ ଅବଗତ କରାଇଥିଲେ। କିନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଗାଁ ହେଉଛି କାଠଗଡ଼ା, ଆମର ପଞ୍ଚାୟତ ମୁନିଖୋଲ। ଆମର ଗାଁରେ ସରକାର କୋଉଠି ଅଛନ୍ତି? ଆମ ଗାଁରେ ପାଣି ନାହିଁ, ବେଶୀ ଅସୁବିଧା ଆଜ୍ଞା। ମୁଇଁ ବୁଢ଼ୀ ଲୋକ, ବେଶୀ ଅସୁବିଧାରେ ନେଉଛି ପାଣି। ଆଉ ଏ ବର୍ଷରେ ଯଦି ବୋର ପାଣି କି ସୋଲାର ପାଣି ନ ଦେବ, ଆମେ ସରକାରକୁ ଭୋଟ ଦେବୁ ଆଖା ନାହିଁ। ଆମ ଗାଁରେ କେବେ ଦେବୁ ନାହିଁ। କେତେ ଥାଇରେ ଜଣେଇଲୁ ନେ, କୋଉଠି ବି ଶୁଣୁନାହାନ୍ତି। ସରକାର କୋଉଠି ଅଛନ୍ତି ଆମ ଗାଁ ପାଇଁ ଆମେ ଜାଣିପାରୁନାହିଁ। କେତେ ଜଣେଇଲୁ ନେ, ତାଙ୍କେ ପାଣି ଦଉନାହାନ୍ତି। ବେଶୀ ଦୂରିଆରେ ବୋରିଂ ଅଛି। ମୁଇଁ ବୁଢ଼ୀ ଲୋକଟା ଆଜ୍ଞା, ବେଶୀ ଅସୁବିଧାରେ ପାଣି ନଉଛି।
ଆମର ଗାଁରେ ତ ଆଜ୍ଞା ପାଣି ଅସୁବିଧା ଅଛି।
କେମିତି ଅସୁବିଧା?
ବୋରିଂ ପାଣି, ଗୋଟେ ବୋରିଂ ସ୍କୁଲରେ ଦିଆହେଇଛି। ସେ ବୋରିଂ ପାଣି ମାରି ମାରି କରି ଗାଁ ସାରା ଲୋକ ମାରିଲେ କାଦୁଅ ପାଣି ବାହାରୁଛି, କେଚୁଆ ବାହାରୁଛି, ବେଙ୍ଗ ବାହାରୁଛି। ସେ ପାଣି ଖାଇଲେ, ନଦୀର ପାଣି ଯାଇକରି, ନଦୀର ପାଣି ମିଆ ଗୋଲା ପାଣି, ନଦୀ ପାଣି ଆଣି କରି ଖାଇଲେ ମ୍ୟାଲେରିଆ, ଡେଙ୍ଗୁ ଏଟା ମାନେ ବାହାରୁଛି। ଡକ୍ଟର ମାନେ କହୁଛନ୍ତି ଯେ ନାଇଁ, ତମର ଗାଁରେ କ'ଣ ଏମିତି ଅସୁବିଧା ହୋଇ, ଖରା ଦିନେ ହଉ କେବେ ହଉ ମ୍ୟାଲେରିଆ ବାହାରୁଛି ବୋଲି କରି ତାଙ୍କେ ଡକ୍ଟର ମାନେ କହୁଛନ୍ତି।
ଏ ବିଷୟ କାହାକୁ ଜଣାଇଛ ନା ନାଇଁ?
ସରପଞ୍ଚକୁ ଜଣେଇଲୁ, ତାପରେ ବିଡ଼ିଓକୁ ଜଣେଇଲୁ, ବେଲଡାବ୍ଲ୍ୟୁ ସବ୍ କଲେକ୍ଟର ଆଇଥିଲେ, ସବ୍ କଲେକ୍ଟରକୁ ଜଣେଇଲୁ। ତାଙ୍କେ ସବୁ ଲୋକ ଏକା ନାଇଁ କରିଦେବୁ, ପାଣି ଆସିବ, ସୋଲାର ପାଣି ଆସିବ, ସୋଲାର ପାଣି ଆସିବ। ସେ ପାଣି କିଛି ଆସୁନାହିଁ, କିଛି ନାହିଁ। ସେ ପାଣି ଯଦି ନଦେଲେ ଏ ବର୍ଷରେ ଆମେ ଭୋଟ ଦେବୁ ନାହିଁ। ଟୋଟାଲ ଆମେ ଭୋଟ ଦେବୁ ନାହିଁ। ପାଣି ଯେ ଦେବ ସେ ଭୋଟ ଦେବୁ, ନହେଲେ ତ ନାହିଁ।
ସେପଟେ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ, ଆଲୁଅ, ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ପରିତାପର ବିଷୟ ଏହିକି ଯେ ଗ୍ରାମର ସ୍କୁଲ ନିକଟସ୍ଥ ନଳକୂପରୁ କେଚୁଆ କାଦୁଅ ପାଣି ବାହାରୁଥିବାରୁ ବାଧ୍ୟ ହୋଇ ନିକଟସ୍ଥ ପାହାଡ଼ିଆ ଝରଣା ପାଣି ଆଣି ପିଇବାକୁ ପଡୁଛି। ଏବଂ ଅଧିକାଂଶ ଲୋକ ଡେଙ୍ଗୁ, ମ୍ୟାଲେରିଆ, ଜଣ୍ଡିସ୍, ଝାଡ଼ାବାନ୍ତି, ଜ୍ୱର ଭଳି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ପିଲାମାନଙ୍କର ପାଇଁ ସ୍କୁଲ ଖୋଲା ହେଇଥିଲା, କିଛି ଦିନ ପଢ଼େଇଲେ, ସରକାର ଦେଇଥିଲେ। ଆଉ ସେ ମାଷ୍ଟର ମଧ୍ୟ ପିଲାମାନେ ପଢ଼େଇଲେ ନାହିଁ। ଜଙ୍ଗଲ ଏରିଆ, ଭାଲୁ ହାତୀ ବୋଲିକି ଡରିକି ପଳେଇ ଗଲେ। ପିଲାମାନେ ମୂର୍ଖ ହେଇକି ଅବାଧ୍ୟ ହେଇକି ରହୁଛନ୍ତି। ପିଲାମାନେ ଆପଣ ଦେଖୁଛନ୍ତି କେତେଟା ପିଲା ଅଛନ୍ତି ଏତିକିରୁ, ଆଉ ପୁନର୍ବାର ମଧ୍ୟ ଆଉ ଅଛନ୍ତି। ତା ପିଲାମାନେ ପାଠ ନାହିଁ, ଶିକ୍ଷା ନାହିଁ, କିଛି ନାହିଁ, ମୂର୍ଖ ହେଇକି ବୁଲୁଛନ୍ତି। ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଏ ଗାଁରେ ନାହିଁ। 2 କିଲୋମିଟର ବାଟରେ ଅଛି ଅଙ୍ଗନବାଡ଼ି ସେଣ୍ଟର। ସେ ଜାଗାକୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆମେ କେମିତି ଛାଡ଼ି ଦେଇପାରିବୁ କି ପିଲାମାନେ ଚାଲିଯିବେ ବା ଚାଲି ଆସିବେ, କେମିତି ହେଇକି ପାଠ ପଢ଼ିବେ? କିନ୍ତୁ ଆମକୁ ସ୍କୁଲ ଖୋଲା ହଉ ଆଉ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଦରକାର ହଉ। ପିଲାମାନେ ଶିକ୍ଷିତ ହୁଅନ୍ତୁ, ମଣିଷ ହେଇକି ରହିଲେ ସିନା ଆରୁ ଭଲ ବୋଲିକି ଆମେ ଚାହୁଁଛୁ ଆଉ ସରକାରକୁ ଜଣାଉଛୁ, ଆମକୁ ସ୍କୁଲ ଖୋଲାଯାଉ।
ଆମର ପିଲାମାନଙ୍କୁ ନାଇକି ଆମେ ଛାଡ଼ି ଦେଇକି ମୁନିଗୁଡ଼ା କୁଲି ଯିବୁ ବୋଲେ ନାଇକି ପିଲାମାନେ କେତେ କଷ୍ଟରେ ଥାଉଛନ୍ତି। ହେଲେ ନାଇକି ସ୍କୁଲ ଖୋଲା ଥିଲେ ସ୍କୁଲରେ ଚାରିଟା ଯାଉଥିବେ ପିଲାମାନେ, ସୁରକ୍ଷା ପାଇକି ପିଲାମାନଙ୍କର ସୁବିଧା ହେଲେ ହେବ ପୁଣି। ହେଲେ ପିଲାମାନେ କେତେ କାକୃତି ଗୋଲଗୋଲାରେ ଥାଉଛନ୍ତି। ଗୋଟେ ଲାଗମା ମୁନିଗୁଡ଼ା କାମ ସାଇଡ଼୍ ଗଲେ ବୋଲେ। ଆଉ ଯଦି ବି ଆମେ କାମ ନ ଯିବୁ, କ'ଣ ଖାଇବୁ? ଅଙ୍ଗନବାଡ଼ି ସେଣ୍ଟର ବି ନାଇଁକି ନଦୀ ପଡ଼ୁଛି।
ହେଲେ ପିଲାମାନଙ୍କୁ ନେଇକି ଛାଡ଼ି ଦେଇକି ଯିବୁ କୁଲିକୁ, ଯାଇକି ଆଇଲା ବେଳକୁ ନାଇକି 5ଟା ହେଇଯାଉଛି। ହେଲେ ସେଣ୍ଟର ତ 12ଟାରେ ଛୁଟି, 12ଟା ଘଣ୍ଟାରେ ପିଲାକୁ ଆଣିଯିବା ଲୋକ ନାହିଁ। ଯଦି ବି ଛାଡ଼ିଗଲୁ ପିଲାମାନେ ଆସିପାରିବେ ନାହିଁ ନଦୀ ଲାଙ୍ଘିକି। ଏମିତି ଆମକୁ ଅସୁବିଧା ହେଉଛି। ଆମକୁ ଏଠି ନାଇକି ଯେମିତି କରିବି ସେଣ୍ଟର ଗୋଟେ ଦିଆ ହଉ, ସ୍କୁଲ ଖୋଲା ହଉ। ମାଷ୍ଟର ଆଗରେ ସିନା ମାଷ୍ଟର ନାଇକି ଡରୁଥିଲେ ନାଇଁ, ଘାଟି ଡଙ୍ଗର ଆମକୁ ବାଘ ଭାଲୁ ଡର, ଆଉ ଯା ଆସା ପାଇଁ ବି ଅସୁବିଧା ବୋଲିକି କହୁଥିଲେ। ଏବେ ତ ଟିକେ ଟିକେ ରାସ୍ତା ହେଇକି ଆସୁଛି। ମାଷ୍ଟର ଗୋଟେ ଆମକୁ ନିହାତି ଦରକାର, ସ୍କୁଲ ବାଧ୍ୟ କରି ଖୋଲାଯାଉ।
ଯେ କ'ଣ ଅସୁବିଧା ହେଇଛି ତମର?
ଆମର ସ୍କୁଲ ଅସୁବିଧା ହେଉଛି। ଆମର ପିଲା ଜିଲା ମାନେ କୁଲି ବତି କରିକି ମା ବାପା ମାନେ ନାଇକି ଯେତେ କଷ୍ଟରେ ଚାଲି ପାରୁନାହିଁ, ଏ ନଦୀକୁ ଡେଇଁ ପାରୁନାହିଁ। ଆମେ ଅଙ୍ଗନବାଡ଼ିକୁ ମୋତେ ଦରକାର ଆଉ ମାଷ୍ଟରକୁ ମୋତେ ଦରକାର, ମୋତେ ଖୋଲାଯାଉ ସ୍କୁଲ।
ଅନ୍ୟପକ୍ଷରେ ଯଦି ଶୀଘ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ପାଣି ନାହିଁ ତ ଭୋଟ ନାହିଁ ନାରା ଦେଇ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମର ପାଣି ଅସୁବିଧା, ଆମର ପାଣି ନାଇକି ନଦୀ ଆସୁଛି ବର୍ଷା ଦିନ ହେଲେ ନାଇକି ଆମେ ଖାଇଲେ ଖାଇବା ପାଇଁ ଅସୁବିଧା ହେଉଛୁ।
ପାଣି ଅସୁବିଧା। ଅସାର ନିସାର ବନ୍ୟା ବାତ୍ୟା ହେଲେ, ବର୍ଷା ଆସିଲେ ଆମେ ଖାଇବା ପାଇଁ ଅସୁବିଧା ହେଉଛି। ବୋରିଂ ଅଛି, ଦୂରରେ ଅଛି, ସେ ବୋରିଂରେ ମଧ୍ୟ କୋଇଲା ବାହାରୁଛି, ସେ ପାଣି ମଧ୍ୟ ଭଲ ହେଉନାହିଁ।
ବୋରିଂ ଅଛି ନଥିଲା ପରି, ବୋରିଂରେ ବି ଗୁଲା ବାହାରୁଛି, ଭଲ ହେଉନାହିଁ।
କେଚୁଆ କେମ ସବୁ କିଛି ଜିନିଷ ବାହାରୁଛି, ସେ ପାଣି ଆଉ ପିଇବା ପାଇଁ ହେଉନି।
ସେଠି ନାଇକି କେଚୁଆ ଯାକ, ଗୋଲା ଯାକ, ଇଏ ସେ ଛାଟନ ଯାକ, ଏଟା ସବୁ କିଛି ବାହାରୁଛି,
ସବୁ କିଛି ବାହାରୁଛି, ଛାଣିକି ଆଣିଲେ ମଧ୍ୟ ପିଇବା ପାଇଁ ସେଇଟା କାମ ଦେଉନାହିଁ, ଅସୁବିଧା ହେଉଛି।
ଅସୁବିଧା ହେଉଛି। ହେଲେ ଆମକୁ ଜ୍ୱର ନର ହେଲେ ନାଇକି ମେଡ଼ିକାଲ ଗଲେ ମ୍ୟାଲେରିଆ ଆକା କାଠଗଡ଼ା ଲୋକକୁ ବାହାରୁଛି କି ବୋଲୁଛନ୍ତି।
ମ୍ୟାଲେରିଆ ବାହାରିଲା ବୋଲିକି କହୁଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅସୁସ୍ଥରେ ଆକ୍ରାନ୍ତ ରହୁଛନ୍ତି।
ତ ସମସ୍ତଙ୍କୁ ଅସୁସ୍ଥରେ
ପାଣି ଦ୍ୱାରା ସବୁ କିଛି ବେମାର ଆସୁଅଛି। ଆମେ କହିଲେ କିଏ ସରକାର ମଧ୍ୟ କିଏ ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି। ଆମର ଦୁଃଖର ବିଷୟ ସେ ତାଙ୍କେ କିଛି କହିପାରୁନାହାନ୍ତି। ଆମେ ଭଲରେ କହିଲେ ତାଙ୍କେ ଉଲ୍ଟା ବୁଝିଲା ପରି ହେଉଛନ୍ତି। ଏ ପାଣି ଯଦି ଆମକୁ ଏ ସମୟରେ ନ ଦଉଛନ୍ତି, ଆମେ ଭୋଟ ଦେଇପାରିବୁ ନାହିଁ।
ଲେଖିକି ବି ଦେଇଥିଲୁ, ହେଲେ ବି ସରପଞ୍ଚକୁ ବି କହିଥିଲୁ, ହେଲେ ବି ଆମର ଗାଁରେ ପାଣି କିଏ ବି ଦଉନାହାନ୍ତି। ଦାଣ୍ଡରେ ବି ଟିଚ୍ ଲାଇଟ୍ ଗୋଟେ ଦେଇନାହାନ୍ତି। ଏଠି ତ ଜଙ୍ଗଲ ଏରିଆ, ଏଠି ଚୋର ଖଙ୍ଗାର ନା ବାଘ ଭାଲୁ ଆସିକି କିଏ କି ମାରି ଦେଇ ଗଲେ ବି କିଏ ରେ ବୋଲବା ଲୋକ ନାହାନ୍ତି। ବହୁତ ଅସୁବିଧାରେ ଆମେ ଅଛୁ। ହେଲେ ବି ନାଇଁକି ଆମକୁ ସରକାର ଜାଣୁନାହାନ୍ତି। ଭୋଟ ଦେବା ପାଇଁ ବୋଇଲେ, ଭୋଟ ମାଗବା ପାଇଁ ବୋଇଲେ ଧାଇଁକି ଆସୁଛନ୍ତି, ଏଆ ଦେବୁ, ସିଆ ଦେବୁ, ପାଣି ଦେବୁ, ଏଟା କରବୁ, ରାସ୍ତା କରବୁ, ଏଟା କରବୁ, ସେଟା କରବୁ ବୋଲୁଛନ୍ତି। କିଛି ବି କରୁନାହାନ୍ତି। ଆମକୁ ଏମିତି ହଇରାଣରେ ପକାଉଛନ୍ତି, ଏମିତି ଅସୁବିଧାରେ ପକାଉଛନ୍ତି।
ଆମେ କାହିଁକି ତାଙ୍କରକୁ ଭୋଟ ଦେବୁ?
ହଁ, ଆମେ ତାଙ୍କୁ କାହିଁକି ଭୋଟ ଦେବୁ? ପାଣି ଦେଲେ ତ ଭୋଟ ଦେବୁ, ନଦେଲେ ନାହିଁ।
ଆମର ଗାଁରେ ପାଣି ଆଖା ବେଶୀ ଅସୁବିଧାରେ ପଡ଼ିଛୁ। ଆମେ ନଦୀ ପାଣି ଖାଇ ଖାଇ ଆମେ ଥାକି ଯାଉଛୁ। ପିଲାମାନଙ୍କୁ ଜ୍ୱର ବେମାର ସବୁ ପଡ଼ୁଛି ହେଉଛି। ଆଉ ସେ ବୋରିଂ ଅଛି ଦୁଇଟା, ସେ ବୋରିଂ ଟୋଟାଲ ଟିକେ ଜୋର ଜାର ମାରିଦେଲେ ଟୋଟାଲ ସବୁ ପାଣି ପୋକମାନେ ବାହାରୁଛି, ପୁରା କାଦୁଅ ବାହାରୁଛି। ସେ ପାଣି ଆମେ ଖାଇକରି ଆମେ ବେଶୀ ଅସୁବିଧା ହେଉଛୁ।
ଏ ବିଷୟ କାହା କାହାକୁ ଜଣାଇଛ? ଏ ବିଷୟ କାହା କାହାକୁ ଜଣାଇଛ?
ସବୁ ସରକାରକୁ ଜଣେଇ ସାରିଲୁନୁ। କେ ସରକାରକୁ ସରକାର ବି ଆମର ଦୁଃଖ କିଛି ବୁଝୁନାହାନ୍ତି, ଶୁଣୁନାହାନ୍ତି। ହେଲେ ଆମେ କାହାକୁ ଆମେ ଭୋଟ ଦେଇଯିବୁ? କ'ଣ ପାଇଁ ଆମେ ଭୋଟ ଦେଇଯିବୁ?
କଲେକ୍ଟରକୁ ବି କହିଛୁ,
ଆମେ କଲେକ୍ଟରକୁ ବି ଆମେ ସବୁ ଜଣେଇ ସାରିଲୁନେ, ଲେଖାପଢ଼ା ସବୁ କାଗଜପତ୍ର ଦେଇ ସାରିଲୁନେ, କେ ବି ବୁଝୁନାହାନ୍ତି। ଆମେ ଭୋଟ ଦେବୁ ନାହିଁ ନା ଭୋଟ ଦେବୁ ନାହିଁ। ଯେ ପାଣି ଦେବ ତାକୁ ଆମେ ଭୋଟ ଦେବୁ। ବୋରିଂ ହେଲେ ବି ସେ ବୋରିଂ ପୋକ ଯାକ ବାହାରୁଛି। ଯେ ଖାଇବା ପାଣିରେ ପୋକ ବାହାରିଲେ ତମେ ସେ ସରକାର ମାନେ ଖାଇବେ କି?
ସେଟା ସ୍କୁଲ ବୋରିଂ।
ସେ ସରକାର ସେ ପୋକ ମାନେ ବାହାରିଲା ପାଣି ପିଇବେ କି? ଆମେ ହେଲେ ମଣିଷ ନାଇଁ କି? ତାଙ୍କେ ମଣିଷ, ତାଙ୍କେ ସୁବିଧା ପାଣି ଖାଇବେ, ଭଲ ପାଣି ପିଇବେ, ଭଲ ସୁବିଧାରେ ଥିବେ। ହେଲେ ଆମର ସୁବିଧାକୁ ସରକାର ବୁଝିବ ନାହିଁ, ଶୁଣିବ ନାହିଁ, ଦେଖିବ ନାହିଁ। ଆମେ କାହିଁକି ଭୋଟ ଦେବୁ? ଆମେ ଭୋଟ ଦେବୁ ନାହିଁ ନା ଭୋଟ ଦେବୁ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ପଡୁଛି ଏମାନଙ୍କ ଉପରେ ପ୍ରଶାସନର ଦୃଷ୍ଟି। ମୁନିଗୁଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।